ଗତ 7 ତାରିଖରେ ଜିଲ୍ଲାର ସ୍ତ୍ରୀ ଓ ପ୍ରସୂତି ବିଭାଗ ଚିକିତ୍ସାଳୟରୁ ସ୍ଥାନାନ୍ତରିତ ହୋଇ ସହରର ଆଶା ନର୍ସିଂହୋମରେ ଅସ୍ତ୍ରୋପଚାର ପରେ ଏକ ଶିଶୁ କନ୍ୟାକୁ ପ୍ରସବ ପରେ ପ୍ରସୂତି ରଞ୍ଜିତା ବାଘଙ୍କ ପ୍ରଚୁର ରକ୍ତସ୍ରାବ ହେତୁ ତାଙ୍କୁ ଅସ୍ତ୍ରୋପଚାର କରିଥିବା ଡାକ୍ତର ମନୋଜ ନାୟକ ପ୍ରସୂତିଙ୍କୁ ସ୍ଥାନୀୟ ରକ୍ତଭଣ୍ଡାରରୁ 5 ୟୁନିଟ୍ ରକ୍ତ ମଗାଇଥିଲେ ହେଁ ଅପରାହ୍ନ 4ଟା ଭିତରେ ରଞ୍ଜିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ବୁର୍ଲା ପଠାଯାଇଥିଲା। ହେଲେ ସେଠାରେ ରଞ୍ଜିତାଙ୍କର ମୃତ୍ୟୁ ହୋଇଥିଲା। ପ୍ରକାଶଯୋଗ୍ୟ ଯେ ଜିଲ୍ଲାର ମାତୃ ଓ ଶିଶୁ ଡାକ୍ତରଖାନାରେ ବିଶେଷ ଧରଣର ଅତ୍ୟାଧୁନିକ ଚିକିତ୍ସା ସୁବିଧା ଥିବା ସତ୍ତ୍ୱେ ସେଠାରେ ରାତ୍ରି ଡ୍ୟୁଟିରେ ଥିବା ଡାକ୍ତର ନାୟକ ପ୍ରସୂତି ରୋଗୀଙ୍କ ଅବସ୍ଥା ସ୍ୱାଭାବିକ ଓ ସ୍ଥିର ରହିଥିବା କହୁଥିବା ବେଳେ ସକାଳୁ ସେ ନିଜେ ପୁଣି କିପରି ବେସରକାରୀ ନର୍ସିଂହୋମରେ ସିଜରିଂ କଲେ ଓ ଶେଷରେ ରଞ୍ଜିତା ନିଜ ଜୀବନ ହରାଇବା ଭଳି ଏକ ଦୁଃଖଦ ଘଟଣା ଘଟିଗଲା। ଏହାକୁ ରଞ୍ଜିତାର ପରିବାର ଲୋକେ ଓ ସହରବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଡାକ୍ତରଙ୍କର ଘରୋଇ ନର୍ସିଂହୋମ ପ୍ରୀତି ସାଙ୍ଗକୁ ଚିକିତ୍ସାରେ ଘୋର ଅବହେଳା ଯୋଗୁଁ ରଞ୍ଜିତା ବାଘଙ୍କ ମୃତ୍ୟୁ ଘଟଣାରେ ସହରର ବିଭିନ୍ନ ବର୍ଗରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ସ୍ଥାନୀୟ ସର୍କିଟ ହାଉସରେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କ ପ୍ରତିକ୍ରିୟାରେ ଏ ଘଟଣାକୁ ଦୁଃଖ ପ୍ରକାଶ କରିବା ସହ ମୃତ ରଞ୍ଜିତାଙ୍କ ମୃତ୍ୟୁରେ ତାଙ୍କ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ବିଭିନ୍ନ ଲୋକାଭିମୁଖୀ ଯୋଜନା ଥିବା ସତ୍ତ୍ୱେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ମନୋଜ ନାୟକଙ୍କ ବେସରକାରୀ ମେଡିକାଲ ପ୍ରୀତି ଓ ବିଏସ୍କେୱାଇ କାର୍ଡର ଅପବ୍ୟବହାରକୁ ଦୃଢ଼ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ ଏବଂ ଏହାର ନିରପେକ୍ଷ ତଦନ୍ତ ପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲା ସ୍ୱାସ୍ଥ୍ୟସେବାରେ ସମ୍ପୂର୍ଣ୍ଣ ସୁଧାର ଆଣିବାକୁ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଯେଉଁ ମାଆଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ବହୁତ ଗଭୀର ଦୁଃଖ ପ୍ରକାଶ କରୁଛି। ଆଉ ଏଇ ଘଟଣା ହେବା କଥା ନୁହଁ, କିନ୍ତୁ ସିଡିଏମ୍ଓଙ୍କୁ ମୁଁ ଦାୟିତ୍ୱ ଦେଇଛି ସେ ଗୋଟେ ମୋତେ ରିପୋର୍ଟ ଦେବା ପାଇଁ। ସେ ରିପୋର୍ଟ ପାଇଲା ପରେ ନିଶ୍ଚିତ ରୂପେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ଗଭର୍ଣ୍ଣମେଣ୍ଟ ପାଖକୁ ପଠାଇବୁ। ସେଥିପାଇଁ ଆଉ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ମଧ୍ୟ ଆମର ଯେଉଁ ମୃତ୍ୟୁ ହୁଏ, ମାଆମାନଙ୍କର ଡେଲିଭରି ସମୟରେ ମୃତ୍ୟୁ ହୁଏ, ତାର ମଧ୍ୟ ଗୋଟେ ରିଭ୍ୟୁ ହୁଏ। ସେ ରିଭ୍ୟୁ ମଧ୍ୟ ଆମେ କରାଇବୁ ବହୁତ ଶୀଘ୍ର ଏବଂ ତାପରେ ଯାଇ
ଡାକ୍ତର ଗୋଟେ ମୋରାଲିଟି କାଣା, ଏ ଜାଗାରେ ଆଇନ କାଣା କହୁଛି?
ଦେଖନ୍ତୁ, ସୋନପୁର ଜିଲ୍ଲା ସଦର ମହକୁମାରେ ଯେଉଁ ମାତୃ ଓ ଶିଶୁ ଚିକିତ୍ସାଳୟ ରହିଛି, ସେ ଜାଗାରେ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ରହିଛି ଏବଂ ସେହି ଯେଉଁ ଡାକ୍ତରଖାନାଟା ରହିଛି, ସେ ଡାକ୍ତରଖାନାରେ ମଧ୍ୟ ସମସ୍ତ ପ୍ରକାର ଚିକିତ୍ସାର ସୁବିଧା ଅଛି ଏବଂ ସେ ଜାଗାକୁ ନୂଆ ଡାକ୍ତରମାନେ ମଧ୍ୟ ଟ୍ରେନିଂ ପ୍ରାପ୍ତ ହେଇକରି ଏବେ ଆସିକରି ଜଏନ୍ କରିଛନ୍ତି। କିନ୍ତୁ ସେହି ଜାଗାରୁ ଜଣେ ମାନେ ସିରିୟସ୍ କଣ୍ଡିସନର ଗୋଟେ ପେସେଣ୍ଟକୁ, ଗୋଟେ ପ୍ରସୂତି ମହିଳାଙ୍କୁ ଗୋଟେ ସ୍ଥାନୀୟ ମାନେ ଅଞ୍ଚଳରେ ଥିବା ଯେଉଁ ଗୋଟେ ପ୍ରାଇଭେଟ ନର୍ସିଂ ହୋମକୁ ପଠେଇବା, ଇଏ ବହୁତ ଅନ୍ୟାୟ କଥା। ଯଦି ପଠେଇଲେ, ସେଇ ଜାଗାରେ ବି ପୁଣି ସେଇ ଡକ୍ଟର ଯାଇକରି ଟ୍ରିଟମେଣ୍ଟ କରୁଛନ୍ତି। ସିଏ ତ ମାତୃ ଶିଶୁ ଚିକିତ୍ସା କେନ୍ଦ୍ରରେ ଥିଲେ ସେଇଠି ଚିକିତ୍ସା କରିପାରିଥାନ୍ତେ। ଯଦି କଣ୍ଡିସନ ତାର ଖରାପ ଥିଲା, ତାହେଲେ ଏଇ ଜାଗାରେ ଇନଷ୍ଟାଣ୍ଟଲି ତାକୁ ଅପରେସନ ନ କରିକିରି 3-4 ଘଣ୍ଟା ବିଳମ୍ବରେ ଯାଇକରି ପୁଣି ଯାଇକରି ସେଇ ଜାଗାରେ ପ୍ରାଇଭେଟ ନର୍ସିଂ ହୋମରେ ଅପରେସନ କରିବାଟା ଇଏ ଏକ ସନ୍ଦେହର କୁହେଳିକା ସୃଷ୍ଟି କରୁଛି। ଇଏ ବହୁତ ଦୁର୍ଭାଗ୍ୟଜନକ ବିଷୟ ଅଛି। ଇଏ ଅଭିଯୋଗର ବିଧିବଦ୍ଧ ତଦନ୍ତ ହେବାର ଦରକାର ଅଛି। ଯଦି ଦୋଷୀ ଯିଏ ବି ହୁଅନ୍ତୁ, ଆମେ ଡାକ୍ତରମାନଙ୍କ ଉପରେ ସବୁବେଳେ ଟିକେ ସଫ୍ଟ ଆମେ ରହିବା ରହୁଛୁ ଆମେ, କିନ୍ତୁ ଯିଏ ବି ଦୋଷୀ ହୁଅନ୍ତୁ, ଯଦି ସେ ଡାକ୍ତର ଦୋଷୀ ହୁଅନ୍ତୁ କି ସେ ନର୍ସିଂ ହୋମ ଷ୍ଟାଫ ଦୋଷୀ ହୁଅନ୍ତୁ, ଯିଏ ବି ଦୋଷୀ ହୁଅନ୍ତୁ, ତାଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି।
ଆମର ସୋନପୁର ଜିଲ୍ଲା ମାତୃ ଏବଂ ଶିଶୁ ହସ୍ପିଟାଲର ପ୍ରସୂତି ଏବଂ ସ୍ତ୍ରୀ ବିଭାଗର ବିଶେଷଜ୍ଞ ଡକ୍ଟର ମନୋଜ ନାୟକଙ୍କ ଦ୍ୱାରା ଗୋଟେ ଦୁର୍ଭାଗ୍ୟଜନକ ଚିକିତ୍ସା ପ୍ରଣାଳୀ ମାଧ୍ୟମରେ ଯେଉଁ ଜଣେ ମୂଲ୍ୟବାନ ଜୀବନ ହାନି ହେଇଛି ବୋଲି ଗଣମାଧ୍ୟମରୁ ଯାହା ଖବର ଆସିଲା, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହୃଦୟ ବିଦାରକ ଘଟଣା।